ନିଜ ସ୍କୁଲର ଛାତ୍ରୀମାନଙ୍କ ସହିତ ଖରାପ ସମ୍ପର୍କ ରଖୁଥିଲା ସେହି ପ୍ରିନ୍ସିପାଲ। କେତେବେଳେ ଛାତ୍ରୀ ତ ପୁଣି କେତେବେଳେ ଶିକ୍ଷୟିତ୍ରୀ, ଏମିତି ଜଣ ଜଣ କରି ସ୍କୁଲ ପ୍ରିନ୍ସିପାଲ ସମ୍ପର୍କ ରଖୁଥିଲା ସମସ୍ତଙ୍କ ସହିତ। ଆଉ ନିଜ ଅଫିସ କ୍ୟାମେରାରେ ସବୁ ରେକର୍ଡ କରି ପରେ ସେମାନଙ୍କୁ ବ୍ଲାକମେଲ ମଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ପ୍ରିନ୍ସିପାଲ ମହାଶୟ ଜଣକୁ। ବୟସରେ 50 ବର୍ଷ ପାର କରିଥିଲେ ମଧ୍ୟ ଏହି ଦରବୁଢ଼ା ମନରେ ଏତେ ପ୍ରେମ ରହିଛି, ଆପଣ ଏହି ସିସିଟିଭି କ୍ୟାମେରା ଦେଖି ନିଶ୍ଚୟ ଜାଣିପାରୁଥିବେ। ହଁ ଆଜ୍ଞା, କେତେବେଳେ ନିଜ ସ୍କୁଲର ଛାତ୍ରୀ ତ ଆଉ କେତେବେଳେ ସ୍କୁଲରେ ପାଠ ପଢ଼ାଉଥିବା ନିଜ ଶିକ୍ଷୟିତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଏହି ପ୍ରିନ୍ସିପାଲ ଜଣକ। ଆଉ ତାର କଥାରେ ରାଜି ନହେଲେ ନିଜ ସ୍କୁଲରୁ ବାହାର କରିଦେବ ବୋଲି ବେଳେବେଳେ ଧମକ ମଧ୍ୟ ଦେଉଥିଲା। ଆଉ ରାଜି ହେଇଗଲା ପରେ ନିଜ ଅଫିସ ଭିତରକୁ ଡକାଇ ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିଲା ଏହି ନୃଶଂସ ପ୍ରିନ୍ସିପାଲ। ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଦିନକୁ ନୂଆ ନୂଆ ଛାତ୍ରୀ ଆଉ ନୂଆ ନୂଆ ଶିକ୍ଷୟିତ୍ରୀ ଦରକାର ପଡ଼ୁଥିଲେ ଏହି ରସିକିଆ ଦରବୁଢ଼ା ପ୍ରିନ୍ସିପାଲକୁ। ଆଉ ଏ ପ୍ରିନ୍ସିପାଲର ବ୍ଲାକମେଲର ଶିକାର ହୋଇ ଝିଅମାନେ ନିଜ ଇଜ୍ଜତକୁ ମଧ୍ୟ ନିଜ ହାତରେ ନଷ୍ଟ କରିଦେଉଥିଲେ। କିନ୍ତୁ ଏତିକିରେ ପ୍ରିନ୍ସିପାଲର ମନ ଭରିନଥିଲା। ଯାହା ସହିତ ପ୍ରଥମେ ସମ୍ପର୍କ ରଖୁଥିଲା, ତାର ସିସିଟିଭି ଭିଡ଼ିଓ ଦେଖାଇ ତାକୁ ବାରମ୍ବାର ସମ୍ପର୍କ ରଖିବାକୁ କହୁଥିଲା। ଆଉ ନିଜ ଅଫିସ ଚାମ୍ବରକୁ ଡକାଇ ତା ସହିତ ବାରମ୍ବାର ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଏମିତି ଚୋର ରାତି ଆଉ କେତେ ଦିନ ବା ଅନ୍ଧାରରେ ରହିଥାନ୍ତା? ସେଥିପାଇଁ ଏମିତି ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳୁ ଖେଳୁ ଆଉ ସେମାନଙ୍କୁ ବ୍ଲାକମେଲ କରି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁ ରଖୁ ଶେଷରେ ସବୁକିଛି ଧରା ପଡ଼ିଯାଇଥିଲା। ଆଉ ଯେତେବେଳେ ଲୋକମାନେ ଜାଣିଥିଲେ କି ତାଙ୍କ ଅଞ୍ଚଳରେ ଥିବା ସେହି ସ୍କୁଲ ପ୍ରିନ୍ସିପାଲ ସେମାନଙ୍କ ଝିଅ ସହିତ ଏମିତି କିଛି କାଣ୍ଡ କରୁଥିଲା ବୋଲି, ସେହି ସ୍କୁଲ ଭିତରୁ ପଶି ପ୍ରିନ୍ସିପାଲକୁ ଘୋଷାରି ଘୋଷାରି ନେଇ ପୋଲିସରେ ଦେଇ ଦେଇଥିଲେ। ଆଉ ସେତେବେଳେ ପୋଲିସ ତଦନ୍ତ କରି ଜାଣିଥିଲା କି ଏକାବେଳକେ 12 ଜଣ ଛାତ୍ରୀ ଆଉ 3 ଜଣ ଶିକ୍ଷୟିତ୍ରୀଙ୍କ ସହିତ ଏହି ପ୍ରିନ୍ସିପାଲ ଖରାପ ସମ୍ପର୍କ ରଖିଥିଲା। ଆଉ ସେଇ ପ୍ରିନ୍ସିପାଲକୁ କରାଚି ପୋଲିସ ଗିରଫ କରି ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ରିପୋର୍ଟ ଏବଂ ଓଡ଼ିଆ।